ତ ଫ୍ରେଣ୍ଡସ୍, କାଲି ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ଏକ ସୁନ୍ଦର ଗୀତ ରାଜଜେମା। ଦେଖିବାକୁ ଜମା ବି ଭୁଲିବେନି। ଖୁସି ମାମା, ଦେଖନ୍ତୁ କେତେ ସୁନ୍ଦର, ୱାଓ!
ନେଇଯିବ ନା ଘରକୁ? ବାବାଙ୍କୁ କୁହ, ବାବା ଏମିତି ଆମର ଆଣିବ, ମୁଁ ଖେଳିବି। ବାବାଙ୍କୁ କହୁଛି, ବାବା କହୁନ, ବାବା ଆଣିବେ ଏମିତି। ସେଟା କଣ?
ଏ ସବୁ ଫୋପାଡ଼ି ଦବ।
ମାରିବେ ଅଙ୍କଲ, ମାରିବେ।
ତ ଫାଇନାଲି ଆଜି ଆମେ ରୂପାଙ୍କର, ମୋର, ଖୁସିମାର ଗୋଟେ ଜାଗା ଯାଇଥିଲୁ। ଆଉ ଏମିତିରେ ବି ମାନେ ସନ୍ଧ୍ୟା ହେଇଗଲାଣି, ଭୋକ ବି ମଧ୍ୟ ଲାଗିଲାଣି, କିନ୍ତୁ ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ ଆମର ଭଦ୍ରକରେ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି।
ଏ ତମେ କଣ ଖାଇବ ୟା ଭିତରୁ କହିଲ, କଣ ଖାଇବ?
ମାନେ ବାହାରୁ ଲାଗୁଥିଲା ନା ଏମିତି ହେଇଥିବ ରେଷ୍ଟୁରାଣ୍ଟଟା, ଲାଗୁଥିଲା କି?
ନାଇଁ।
ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ସଜାଯାଇଛି ରେଷ୍ଟୁରାଣ୍ଟ। ଇଏ ହେଉଛି ଆମର ଭଦ୍ରକରେ ମୋଟେଲ ଛକ ଗୋଲ୍ଡେନ ରେଷ୍ଟୁରାଣ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ ସଜାଯାଇଛି। ଆଉ ଆମ ସାର୍ ଜଣେ ଆସିଛନ୍ତି, ଦେଖନ୍ତୁ।
ଏଇ ମାଛଟା କିଏ ଖାଇବ?
ଏଇ ମାଛଟା ଆମ ରୂପା ଖାଇବେ। ଖାଇବ ନା ଏଇ ମାଛଟା?
ହୁଁ।
ଦେଖନ୍ତୁ କେତେ ସୁନ୍ଦର। ମୁଁ ଏଇଟା ଖାଇଦେବି ଆଉ କେବଳ ପ୍ଲେନ୍ ରାଇସ୍ ଖାଇଦେଇ ପଳେଇବି। Welcome Rupa Pintu Khushi express. ଏଇ ତମ ନାଗି ଏଇ ଡିଶ୍ଟା ଆସିଛି, ଦେଖୁନି। ଏଇ କୁକୁଡ଼ାଟା, ଏଇ ଗୋଟା କୁକୁଡ଼ାଟା, ଏଇଟା ଭଲ ହେଇଛି ତ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ମୋଟେଲ ଛକରେ ହୋଟେଲ ଗୋଲ୍ଡେନ୍ ରେଷ୍ଟୁରାଣ୍ଟରେ। ତ ବର୍ତ୍ତମାନ ଆମେ ଗୋଟେ ଜାଗା ଯାଇଥିଲୁ, ଏପଟେ ଫେରିଲୁ ଆଉ ଜାଣିନଥିଲୁ ଏଠି ଏତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ ରହିଛି। ତ ଆସିଲା ପରେ ଏବେ ଭିତରେ ଦେଖୁଛି ଏତେ ସୁନ୍ଦର ଇଣ୍ଟେରିୟର କାମ ହେଇଛି ଆଉ ପୁରା ଡିସିପ୍ଲିନ୍ ଲାଗୁଛି ରେଷ୍ଟୁରାଣ୍ଟ। ତ ବାହାର ଇଣ୍ଟେରିୟର ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ହେଇଛି ରେଷ୍ଟୁରାଣ୍ଟଟି। ଆଉ କାହିଁକିନା ବର୍ତ୍ତମାନ ଟିକେ କଷ୍ଟମର ନାହାନ୍ତି, ମୁଁ ଭାବିଲି ଟିକେ ବ୍ଲଗ୍ ଟିକେ ବନେଇଦେବି, କାହିଁକିନା କଷ୍ଟମର ଥିଲେ ହୁଏତ ବନେଇ ପାରିନଥାନ୍ତି, ଆପଣମାନଙ୍କ ସହିତ ସେୟାର କରିପାରିନଥାନ୍ତି। ବର୍ତ୍ତମାନ ଟିକେ ସନ୍ଧ୍ୟା ସମୟ, ପୁରା ଡିସିପ୍ଲିନ୍, କେହି ବି ନାହାନ୍ତି। ଆଉ ଆମର କ୍ୟାପ୍ଟେନ୍ ଭାଇ ଆସିକି ଅର୍ଡ଼ର ନେଇକି ଯାଇସାରିଲେଣି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ରେଷ୍ଟୁରାଣ୍ଟଟି ଆଉ ଇଣ୍ଟେରିୟର ଏତେ ବଢ଼ିଆ ସେ ସଜାଯାଇଛି। ଆଉ ଚାଲନ୍ତୁ, ମୁଁ ବାହାରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାହାରର ଲୋକେସନଟା। ଦେଖନ୍ତୁ, ପୁରା ମାନେ ଏଣ୍ଟ୍ରି ପଏଣ୍ଟରେ ଅଛନ୍ତି ଆମର ଗଣପତି ବାପା ଆଉ ୱାଟରଫଲ୍ ତାଙ୍କ ଦେହରେ କେତେ ସୁନ୍ଦର ଭାବରେ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଇଏ ହେଉଛି ଆମର ହୋଟେଲ ଗୋଲ୍ଡେନ୍ ରେଷ୍ଟୁରାଣ୍ଟ, ଭଦ୍ରକରେ ଆମର ମୋଟେଲ ଛକ ପାଖରେ। ଆଉ ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ଟିକେ ପୁଣି ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋରରେ। ବର୍ତ୍ତମାନ ଏଇ ସିଡ଼ିରେ ଆମେ ଆସିଲୁ। ତ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟଟା। ଆଉ ଆମର ଗାଡ଼ି ତଳେ ମଧ୍ୟ ଆମେ ପାର୍କିଂ କରୁଛୁ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ତଳେ ପାର୍କିଂ ହେଇଛି, ପୁରା ନ୍ୟାସନାଲକୁ ଲାଗିଛି। ଦେଖନ୍ତୁ, ପୁରା ନ୍ୟାସନାଲକୁ ଲାଗିଛି ଆମର ମୋଟେଲ ଛକ ପାଖରେ ଯେଉଁ ରେଷ୍ଟୁରାଣ୍ଟଟି। ଗାଡ଼ି ମଧ୍ୟ ମୁଁ ତଳେ ପାର୍କିଂ କରିକି ଆସିଲି।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତମେ
କ'ଣ କିଛି ଖାଇବ ନା ଏମିତି ଠିଆ ହେଇଥିବ? ଓ, ଖାଇବା ପହଞ୍ଚିନି। ବର୍ତ୍ତମାନ ସନ୍ଧ୍ୟା ସମୟ, ତମେ ଅବେଳାରେ ଆସି ପହଞ୍ଚିବ ତ ତମକୁ ଖାଇବା କିଏ ଦବ? ତମେ 6ଟା ବେଳେ ରେଷ୍ଟୁରାଣ୍ଟ ଆସିଛ, ଖାଇବା ମିଳିବ? ବର୍ତ୍ତମାନ ସବୁ ଷ୍ଟାଫ୍ ମାନେ କେହି ନାହାନ୍ତି। ହଉ, ଠିକ୍ ଅଛି, ଅର୍ଡ଼ର ଦିଆହେଇଛି, ଆସି ପହଞ୍ଚିବ, ଟିକେ ଧୈର୍ଯ୍ୟ ଧର। ଓକେ ମ୍ୟାଡ଼ାମ୍, କୁହନ୍ତୁ, ଅର୍ଡ଼ରଟା ମୁଁ ଲେଖି ନେଉଛି। କ'ଣ କ'ଣ ଖାଇବେ?
ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା।
ଶୁଖୁଆ ପୋଡ଼ା।
ତା ଦେହରେ ଲେମ୍ବୁ, କଞ୍ଚା ଲଙ୍କା, ତା ଦେହରେ ରସୁଣ ପକେଇକି ଆଣିବେ।
ଟିକେ ଅଧିକା ଚାର୍ଜେସ୍ ଲାଗିବ। କାହିଁକିନା ଆମର ଟିକେ କ'ଣ କ'ଣ? ଶୁଖୁଆ ପୋଡ଼ା।
ଟମାଟୋ ପୋଡ଼ା।
ଆଜ୍ଞା ମ୍ୟାଡ଼ାମ୍, ଏଟା ରେଷ୍ଟୁରାଣ୍ଟ, ଏଇଟା ଆପଣଙ୍କ ଘର ନୁହେଁ, ଆପଣ ଶୁଖୁଆ ପୋଡ଼ା ଖାଇବେ। ତ ଏଠି ଯାହା ମିଳେ, ତ ଆମର ମେନୁ କାର୍ଡ଼ ଅଛି, ତ ଆପଣ ଦେଖନ୍ତୁ, Hotel Golden Restaurant menu card. ଆପଣ ପଢ଼ନ୍ତୁ ଆଉ ଆପଣ ଏ ଭିତରେ ଯାହା ଅର୍ଡ଼ର ଦେବେ ଆମର ମିଳିଯିବ। କ'ଣ କହୁଛନ୍ତି? ହୁଁ?
ଏତେ ସବୁ ଖାଇପାରିବି ନା, ମୁଁ କେବଳ ଶୁଖୁଆ ପୋଡ଼ା ହିଁ ଖାଇପାରିବି।
ଏତେ ସବୁ ତ ଆପଣ କହୁନାହାନ୍ତି, ଆପଣ ଏତେ ସବୁ ଖାଇଲେ ବି ପଇସା ଦେଇପାରିବେନି, ମୁଁ ଜାଣିଛି। ତ ସେଇ ହିସାବରେ ଆପଣ କ'ଣ ଖାଇବେ କୁହନ୍ତୁ, ଯେତିକି ଆପଣ ପେମେଣ୍ଟ କରିପାରିବେ।
କିଛି ଖାଇଲେ ମାଛ ଗୋଟେ ଆଣିବେ।
ମାଛ? ଗୋଟେ ମାଛ ତ କେତେ କିଲୋ ଭିତରେ, କେତେ କେଜି ଭିତରେ ନହେଲେ କୁହନ୍ତୁ, କିଲୋ ନହେଲେ ନାହିଁ।
ମୋ ସହିତ ମଜା କରୁଛି।
ନାଇଁ, ମୁଁ ଟାଇମ୍ ପାସ୍ କରୁଛି। ମଜାକଟା ଟିକେ ଦୂର ହେଇଯାଏ, ଯେହେତୁ ବର୍ତ୍ତମାନ ଡିସ୍ ଆସିନାହିଁ, ତା ପୂର୍ବରୁ ଟାଇମ୍ ପାସ୍ ଚାଲିଛି। ଆଉ କୁହନ୍ତୁ ତ, ଏମିତି ଯାହା ମଜା କରିବାକୁ ଆମେ ପୁରା ଫାଙ୍କା ପଡିଛି ସିଟ୍, କାହିଁକି ନା ବର୍ତ୍ତମାନ ସନ୍ଧ୍ୟା ସମୟ, କଷ୍ଟମର ମାନେ ଏବେ ଆସିନାହାନ୍ତି, ଆଉ ଟିକେ ପରେ କଷ୍ଟମର ଭିଡ଼ ହେଇଯିବ। ତ ତା ପୂର୍ବରୁ ଆମେ କେମିତି ଖାଇକି ବାହାରିଯିବୁ। ତ ମୋତେ ଟିକେ ଶାନ୍ତି ବି ଭଲ ଲାଗେ, ଏଠି ବି କେହି ନାହାନ୍ତି, ଯାହା ପୁରା ଶାନ୍ତି ଲାଗୁଛି। ବଢିଆ ରେଷ୍ଟୁରାଣ୍ଟଟା ଆମର, ହୋଟେଲ ଗୋଲ୍ଡେନ ରେଷ୍ଟୁରାଣ୍ଟ, ମାନେ ମୋଟେଲ ଛକ ପାଖରେ, ବହୁତ ସୁନ୍ଦର ହେଇଛି। ମୁଁ ବି ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ୍ ବି ଆସିଲି ଆଉ ଏତେ ବଢିଆ ସେ ମାନେ ଆରେଞ୍ଜମେଣ୍ଟ ହେଇଛି ୟା ଭିତରେ, ଆଉ ବସିଲା ଭିତରେ ମହଲ ଭଳି ଲାଗୁଛି ଆକ୍ଚୁଆଲି। ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି, ଦେଖନ୍ତୁ ଆପଣମାନେ। ଆଉ ପୁରା ଡେକୋରେସନ ଏତେ ସୁନ୍ଦର ହେଇଛି, ମୁଁ ଜାଣିନଥିଲି କେବେ। ନହେଲେ କମ ସେ କମ କିଛି ନହେଲେ ମୁଁ ଆସି ଫଟୋ ଫଟୋ ଉଠେଇକି ଯାଆନ୍ତି। ଓକେ, ବହୁତ ବଢିଆ ହେଇଛି। ଦେଖିବା ଖାଇବା କ'ଣ ଆସୁଛି, ଖାଇଲା ପରେ ଟେଷ୍ଟ କଲା ପରେ ଜଣା ପଡ଼ିବ ମାନେ ଆରେଞ୍ଜମେଣ୍ଟ ଯେମିତି ହେଇଛି, ଖାଇବାର ଆରେଞ୍ଜମେଣ୍ଟଟା କିଭଳି ହେଇଛି। ତ ଖାଇଲା ପରେ ଆମେ ଦେଖିବା। ତ ଓକେ, କ'ଣ ମାନେ ଖାଇବା ଆସୁଛି ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ବସିବା ସିଟ୍ରେ ଆଉ ଅର୍ଡର ଦେବା ଖାଇବା।
କହୁଛି ପାଣି।
ଖୁସି ମା।
ପାଣି ନାହିଁ।
ଖୁସି ମାର ଜନ୍ମଦିନ ଜଣେଇବା ଖୁସି ମାଙ୍କୁ ଅଭିନନ୍ଦନ।
ଜଣେଇବା ମିଶି ଖୁସିର ଅଭିନନ୍ଦନ।
ଝିଅ ନୁହେଁ ଖୁସି ମା ପରିଟେ, ଆମ ଅଗଣାର ଗେଲି ସାରିଟେ, କୋନେ କୋନେ ଓଠେ ତୁନି ହସ, ଖୁସି ମାକୁ ଲାଗୁ। ସତ କହିବି, ଆମର ଖୁସି ମାଙ୍କର ଗୀତକୁ ଆମର ଜ୍ୟୋତି ମ୍ୟାଡାମ ଆଉ ଆମର ବିଷ୍ଣୁ ମୋହନ ସାର୍ ଏତେ ସୁନ୍ଦର ବଢିଆ ସେ ଗାଇଛନ୍ତି, ବିଶ୍ୱାସ କରନ୍ତୁ, ମାନେ ଯେତେ ଶୁଣିଲେ ବି ଭଲ ଲାଗୁଛି। ମାନେ ବିଶେଷ କରି ବିଷ୍ଣୁ ସାର୍, ବହୁତ thank you. ମୁଁ ଏଇ ଭିଡିଓ ମାଧ୍ୟମରେ ବି ଆପଣଙ୍କୁ କହୁଛି, ବହୁତ ସୁନ୍ଦର ହେଇଛି ଆପଣଙ୍କ ଗୀତ। ଆଉ ଯେତେ ଶୁଣିଲା ବେଳକୁ ବି ମାନେ କଣ ଆପଣଙ୍କର ଭଏସରେ ଯାଦୁ, କେବେ ବି ଭୁଲି ପାରୁନି। Thank you Vishnu sir. ଆଉ ଏତେ ବଢିଆ ସେ ମ୍ୟୁଜିକରେ ସଜେଇଛନ୍ତି ମିଟୁ ଭାଇ, ଆଉ ଲିରିକ୍ସ ମଧ୍ୟ ଏତେ ସୁନ୍ଦର ଲେଖା, ଆମର ମିଟୁ ଭାଇଙ୍କୁ ବି ବହୁତ ସାରା thank you, ହୃଦୟରୁ ଧନ୍ୟବାଦ। ଯାହାକି ମାନେ
ଯେତେ ଶୁଣିଲା ବେଳକୁ ବି ସେତେ ଶୁଣିବାକୁ
ଖୁସିମାଙ୍କର ଜନ୍ମଦିନର ଗୀତ କେତେ ସୁନ୍ଦର ଭାବରେ ଲିରିକ୍ସରେ ଆଉ ମ୍ୟୁଜିକରେ ସଜେଇଛନ୍ତି ମିଟୁ ଭାଇ, ଯାହାକୁ ବିଷ୍ଣୁ ସାର୍ ଗାଇଛନ୍ତି, ବହୁତ ବଢିଆ ହେଇଛି। Thank you. ତ ଚାଲନ୍ତୁ ଏବେ ଟିକେ ଏନ୍ଜୟ କରିବା। ଆଉ ଖୁସିମା କଣ ହଉଛନ୍ତି ଦେଖନ୍ତୁ।
ସିଏ କହୁଛି ମାସ୍କ ପିନ୍ଧିନେ ସେ ଆଉ ଚିଚି ଖାଇବାକୁ ଦେବେନି।
କଣ କହୁଛି? ମାସ୍କ ପିନ୍ଧିବ ଖୁସି ମାମା? କଣ ପିନ୍ଧିବ? ଆଁ?
ତା ମାସ୍କଟା ମୁଁ ଆଣିନାହିଁ, ଘରେ ଅଛି।
ଟମାଟୋ। କଣ ହେଲା?
ତମେ କଣ ଖାଇବ? ଟମାଟୋ।
ଟମାଟୋ ଖାଇବ?
I ଉପରେ ଇଏ ଦେଖିକି କହୁଛି।
ଦେଖନ୍ତୁ, ଖୁସି ମାକୁ ମୁଁ ଯେତେ ଅଟକଉଛି ସେ ରହୁନାହାନ୍ତି। ଏଇ ଖୁସି ମାମା, କଣ ଏଠି ଖେଳିଲଣି ଆସିକି ତମେ? ଆଁ? ଆସ ଆସ, ପଳେଇ ଆସ, ପଳେଇ ଆସ, ମାରିବେ ଅଙ୍କଲ, ମାରିବେ। ପଳେଇ ଚାଲ, ପଳେଇ ଚାଲ। ଦେଖନ୍ତୁ, ଖୁସି ମାମା ଖାଲି ବୁଲୁଛନ୍ତି। ଚାଲ ଚାଲ, ଏଇ କବାଟଟା ମୁଁ ଦେଇଦିଏ। ପଳେଇ ଚାଲ, ହାତ ଚାପିଯିବ, ହାତ ଚାପିଯିବ। ଅଙ୍କଲ ମାରିବେ। ହଁ, ପଳେଇ ଚାଲ। ତ ସେଇ ପଟକୁ ରଖିଦେ, ସେଇ ପଟକୁ।
ଆସ ଆସ ଆସ, ଏପଟେ ଆସ, ଏପଟେ।
ଫାଇନାଲି ସୁପ୍ ଆସିଗଲା। ଫାଷ୍ଟ ଅର୍ଡର ଥିଲା ଆମର ସୁପ୍, ଚିକେନ ମଞ୍ଚୁରିଆନ ସୁପ୍। ତ ଦେଖିବା, ଟେଷ୍ଟ କରିବା କେମିତି ହେଇଛି।
ଏଇଟା କଣ?
ସେ ଗରମ, ହାତ ମାରିଦେବ, ଜାଣିପାରିବନି।
ଖାଇବା ଏଇଟା ମୋର, ତମର ନାହିଁ, ମୁଁ ଖାଇବି।
ନାଇଁ, ଏଇଟା ମୋର, ମୁଁ ଖାଇବି, ତମର ନାଇଁ।
ମୋର
କହୁଥିଲୁ।
ମୋର
ଓକେ, ଫାଇନାଲି ସୁପ୍ ଆସିଯାଇଛି। ବର୍ତ୍ତମାନ ଟିକେ ସୁପ୍ ଟେଷ୍ଟ କରିବା, କେମିତି ହେଇଛି ଆମେ ଦେଖିବା।
ଏଇ ତାର କାଇଁ?
ବସନ୍ତ ଭାଇ, ଯଦି ଖରାପ ହେଇଥିବ ମୁଁ ଆପଣଙ୍କୁ କହିବି ନା, ଆପଣ ମୋତେ ଡାକି ରେକମେଣ୍ଡ କରିଛନ୍ତି।
ନିଶ୍ଚିତ, ଖରାପ ହବନି।
ଏଇଠି ଚେକା ମାଣ୍ଡିକି ବସ। ସେଇଠି ଚେକା ମାଣ୍ଡିକି ବସ।
ୱାଓ, କି ଟେଷ୍ଟ! ମାନେ ନାଁଟା ଯେମିତି ଗୋଲ୍ଡେନ, ମାନେ ସୁପ୍ଟା ବି ସେମିତି ଗୋଲ୍ଡେନ ଗୋଲ୍ଡେନ ଲାଗୁଛି। ସତରେ ବହୁତ ବଢିଆ ହେଇଛି।
ଆହା, ଅଙ୍କଲ ବନେଇ ଖାଇଦେଲ।
ଖୁସି ମା ଖାଇଲେ କହିପାରିବେ।
ଖାଇଦେଲ, ଆଗେ କାମୁଡ଼ିକି ଖାଇଦେଲ।
ବହୁତ ସୁନ୍ଦର। ତ ଓକେ, ଯଦି ବର୍ତ୍ତମାନ ବସନ୍ତ ଭାଇ କ୍ୟାମେରା କରିବେ, ତାଙ୍କ ସୁପ୍ ବି ଥଣ୍ଡା ହେଇଯିବ। ତ ଏବେ ଆମେ କ୍ୟାମେରା ବନ୍ଦ କରିବା। ପ୍ରଥମେ ସୁପ୍ ପିଇ ନେବା, ସୁପ୍ର ମଜା ନେବା। ତାପରେ ନେକ୍ସଟ ଡିଶ୍ କ'ଣ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ନହେଲେ ଖୁସି ମା ଏ ଗ୍ଲାସ୍ ବି କେତେବେଳେ ଫୋପାଡ଼ି ଦେଇ ପାରନ୍ତି।
ମୋ ଡାଲି କାଇଁ? ସେ ଭାବୁଛି ଏଇଟା ଡାଲି।
ମୁଁ କହୁଛି ମୋ ଡାଲି କାଇଁ?
ମୋ ଡାଲି।
ଖୁସି ମାମା, କ'ଣ ଖାଉଛ? କ'ଣ ଖାଉଛ? ଇଏ ସେ ପଥରଟାକୁ ନେଇ ପାଟିରେ ପୁରେଇଲାଣି। ଭି ଏଇଠି ଯୋଉ ପଥର ଆଉ ଖାଇବନି। ଦେଖନ୍ତୁ, ସୁପ୍ ଏତେ ବଢିଆ ହେଇଛି, ରୂପା ମାନେ ଏଣ୍ଡ କରିଦେଲି।
ବହୁତ ବଢିଆ ହେଇଛି।
ମାନେ ବସନ୍ତ ଭାଇଙ୍କର ସରି ନାହିଁ, ରୂପା କିନ୍ତୁ the end କରିସାରିଲେ।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ।
ବର୍ତ୍ତମାନ ରାଗ ହେଇଛି ନା, ସେ ଖାଇପାରିବେନି। ଦେଖନ୍ତୁ, ମୁଁ ଏଇଟା ଖାଇବି। କେମିତି ଲାଗୁଛି ଖୁସିମା? କେମିତି ହେଇଛି କହିଦେଲ ଅଙ୍କଲକୁ। ଆଁ, ବଢିଆ ହେଇଛି। ଆଉ ମୁଁ ଆଉ ୟାଠୁ ଅଧିକ କ'ଣ କହିବି? ଖୁସିମା କହୁଛନ୍ତି ବଢିଆ ହେଇଛି। କ'ଣ ହେଇଛି ଖୁସିମା? ବଢିଆ ହେଇଛି। ଓକେ, ଖାଇନ।
ଫୋନ ଧରି ଆଉ କଣ?
ଖୁସିମା, ଅଙ୍କଲକୁ ଚିହ୍ନିଛ ନା? ଆଁ, ଚିହ୍ନିଦେଲେ ଅଙ୍କଲ? ଆଁ?
ସେଟା ନବ।
ମୋ ବାପ। ବର୍ତ୍ତମାନ ରେଷ୍ଟୁରାଣ୍ଟର ଓନର ଖୁସିମାକୁ ନେଇକି ପଳେଇଲେ। ଖୁସିମାକୁ ନେଇକି ପଳେଇଲେ। ଆଁ?
ନେଇ ଆସ।
ଖୁସି ମାମା ଆସି ବୁଲିଲେଣି ଏଠି। ଖୁସି ମାମା, କ'ଣ କରୁଛ ଏଠି? କ'ଣ କରୁଛ? ଫୁଲ ନବ? ଠାକୁର ନମ କରିଦିଅ, ନମ କରିଦିଅ ଟିକେ ଭଲସେ, ନମ କରିଦିଅ। ହଁ, ନମ କରିଦେଲ, ନମ କରିଦେଲ। ଖୁସିମା, ଅଙ୍କଲ ତୁମକୁ ଚିହ୍ନି ନେଲେ? ଆଁ?
ଟାଟା କରିଦିଅ, ଆମର ଟାଟା କରିଦିଅ।
ଟାଏ ଟାଏ। ଖାଇଦେଲନି ଏଠି ଏକା ଏକା, ମତେ ଡାକୁନ। ଆଁ?
ଏଇଟା ମୋ ପାଇଁ।
ନା, ମୁଁ ଯୋଉ ସେଣେ ପଳେଇଥିଲି, ତରତରିଆ ଭାବିଲେ ଖାଇ ଦେଇଥିବ। ମୁଁ ଆଇଲା ବେଳକୁ ଜାଣିପାରିବିନି କ'ଣ ଖାଇଛ। ସେଇଆ ନା? ଯା, ଫାଇନାଲି ଏଠି ବି ତୁମର ଫ୍ୟାନ୍ ଅଛନ୍ତି। ମାନେ ହୋଟେଲରେ ଯିଏ ରେଷ୍ଟୁରାଣ୍ଟ ମେନ୍ ଓନର୍, ସେ ବି ମାନେ ଖୁସି ମାକୁ ନେଇକି ପଳେଇଲେଣି। ଯାହା ହଉ, ଏତେ ସାରା ଭଲ ପାଇବା। ଦେଖନ୍ତୁ, ବର୍ତ୍ତମାନ ରୂପା ଅନଉନାହାନ୍ତି, ଖାଇ ଦଉଛନ୍ତି ଖାଲି, ଅନଉନାହାନ୍ତି ସେଟା।
ପଛୁଆ କ'ଣ ହେଲା? ଦିଦିଙ୍କୁ ଦେଖିକି ମନ ଖୁସି ହେଇଗଲା ବୋଧେ। ବାବା ଲୁଚି ପଡିଲେଣି ଏଠି। ଦିଦି ୟା। ବାବା।
ଦେଖିବାକୁ ଚାହୁଁଛୁ।
ଫାଇନାଲି ଖାଇବା ଚାଲିଛି ଆଉ ଖୁସି ମା ପୁରା ଏନ୍ଜୟ କରୁଛନ୍ତି। ଆମର ଯୋଉ ରେଷ୍ଟୁରାଣ୍ଟ ଆମର ଓନର ଯିଏ, ତ ଭାଇନା ଆମର ତ ଆମକୁ ଦେଖି ଜାଣିନେଲେ, ଆମେ ବି ଜାଣିନଥିଲୁ। ତାପରେ ଭିତରକୁ ଆସିକି ଯେତେବେଳେ ଦେଖିଲେ ଜାଣିପାରିଲେ। ଯାହା ହଉ, ଏତେ ସାରା ଭଲ ପାଇବା ଦେଲେ। ତାଙ୍କର ବି ଗୋଟେ କୁନି ଝିଅ ଅଛି ଆଉ ସିଏ ପୁରା ଖୁସି ମା, ସିଏ ପୁରା ଏନ୍ଜୟ କରୁଛନ୍ତି, ଫୁଲ ବୁଲୁଛନ୍ତି। ଆଉ ଯାହା ହଉ, ବହୁତ ସାରା ବି ଭଲ ପାଇବା ମିଳିଲା। Thank you. ଏସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ପାଇଁ। ଯାହା ହଉ, ଏତେ ସାରା ଭଲ ପାଇବା ଆପଣମାନେ ଦଉଛନ୍ତି, ତା ପାଇଁ ଆଜି ସମ୍ଭବ ହେଇପାରୁଛି ସବୁ। ଯୋଉଠି ବି ଗଲେ ଯାହା ହଉ, ମାନେ ଗୋଟେ ପରିଚୟ ମିଳୁଛି, ସମସ୍ତେ ଚିହ୍ନି ପାରୁଛନ୍ତି, ଗୋଟେ ଭଲ ପାଇବା ମିଳୁଛି, ଏଇଟା ହିଁ ବଡ କଥା। ଯାହା ହଉ, ଆଉ ବିଶେଷ କରିକି ଏ ରେଷ୍ଟୁରାଣ୍ଟ ବି ଖାଇବା ଏତେ ସୁନ୍ଦର, ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ମଧ୍ୟ ଦେଖୁଛି ଏତେ ସୁନ୍ଦର ଖାଇବା। ମାନେ ଭଦ୍ରକରେ ଆମର ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଏତେ ସୁନ୍ଦର ଖାଇବା ମିଳେ, ମୁଁ ଆଜି ବି ଜାଣିଲି। ମୋର ହୋଟେଲ ଗୋଲ୍ଡେନ ରେଷ୍ଟୁରାଣ୍ଟ ଆମର ମୋଟେଲ ଛକ ପାଖରେ। ଆପଣମାନେ ବି କେବେ ଯଦି ଏପଟେ ଯାଆନ୍ତି ତ ନିଶ୍ଚୟ ଖାଇବେ, ତାପରେ ଜାଣିବେ ପିଣ୍ଟୁ ଭାଇ କହିଥିଲେ ସତ କି ମିଛ। ଟେଷ୍ଟ ପୁରା ନମ୍ବର ୱାନ୍, କମ୍ପ୍ରମାଇଜ ନାହିଁ ଟେଷ୍ଟରେ, ବହୁତ ବଢିଆ ହେଇଛି ଖାଇବା। ତ ଓକେ, ଏବେ ଟିକେ ଖାଇ ନବା, ତାପରେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଖାଇବା ତ ସରିଗଲା, ଏବେ ଖାଲି ବିଲ୍ ପେ କରିବା, ଏବେ ଘରକୁ ଯିବା। ଫାଇନାଲି ଖାଇବା ସରିଗଲା, ଏବେ ଆମେ ମାନେ ଚାଲିଲୁ। ଆଉ ରୂପାଙ୍କୁ ପଚାରିବା କେମିତି ହେଇଥିଲା ଖାଇବା।
ଖାଇବା ତ ବହୁତ ବଢିଆ ହେଇଥିଲା, କିନ୍ତୁ ତାଠୁ ଅଧିକ ଭଲ ପାଇବା ବି ମିଳିଲା।
ଓ, ତାହେଲେ ଭଲ ପାଇବାଟା ଅଧିକା ଟେଷ୍ଟି ହେଇଥିଲା, କହିବା କଥା ଏଇଆ ତ। ତ ସତରେ ଯାହା ଆସିଥିଲୁ ମାନେ ଫାର୍ଷ୍ଟ ଟାଇମ ଏଠି ଆମର ବହୁତ ସାରା ଭଲ ପାଇବା ମିଳିଲା ଆଉ ଯାହା ହଉ ବହୁତ ଖୁସି ମଧ୍ୟ ଲାଗିଲା। ତ ଆଉ କଣ କହିବି, ବେଶୀ କିଛି କହିବିନି। ଆଉ ତ ବହୁତ
ଚାଲ ଘରକୁ ଯିବା।
ତ ଓକେ, ଏବେ ଆମେ ମାନେ ଚାଲିଲୁ। ମାମା, ଆମେ ଚାଲିଲୁ, ବାଏ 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 ବାଏ। ଆସ। ଓକେ, ଯାହା ହଉ, ଫାଇନାଲି ଗୋଲ୍ଡେନ ରେଷ୍ଟୁରାଣ୍ଟ ଆମେ ଏବେ ବାହାରିଲୁ। ରାତି ମଧ୍ୟ ହେଇଗଲାଣି, ବହୁତ ସାରା କଷ୍ଟମର ମଧ୍ୟ ଅଛନ୍ତି। ଓକେ, ତ ଫାଇନାଲି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଫାଇନାଲି କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି, ଖୁସି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେବାକୁ ଯାଉଛି ମୋ ରାଜଜେମା ଗୀତଟି। ଖୁସି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଷ୍ଟୁଡିଓ ଭର୍ସନ ଦେଖିବାକୁ ଜମା ବି ଭୁଲିବେନି। ଆମ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଖୁସି ଏଣ୍ଟରଟେନମେଣ୍ଟକୁ ବି ସେମିତି ଭଲ ପାଇବେନି। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଲଭ୍ you all, Jay Jagannath.
ତୁମ ପାଦରେ ପାଦ ମିଶେଇ।